ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆପଣଙ୍କ ନାଁ ପରିଚୟଟା ଟିକେ ଦେବେ।
ଆଜ୍ଞା, ମୋ ନାଁ ଶିବନାଥ ମଣ୍ଡଳ ଆଉ ମୁଁ ଷ୍ଟେଟ୍ ଅମିନ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି।
କ'ଣ କହିବେ, କ'ଣ ଦାବି ନେଇକି ଆପଣ ଆଜି ଆନ୍ଦୋଳନ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ଅମିନ ସଂଘ କଦାପି ଆନ୍ଦୋଳନରେ ବିଶ୍ୱାସ କରିନୁ। ଆଉ ଦୀର୍ଘ 13 ବର୍ଷ 14 ବର୍ଷ ହେଇଗଲା, ଆମର ଯେଉଁ ଦାବି ଗୁଡ଼ାକ ମାନେ ପରିପୂର୍ଣ୍ଣ କରାଯାଇ ନାହିଁ, ସରକାର ସେଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ହେଲେ ବି ଆମେ ଆନ୍ଦୋଳନକୁ ଓହ୍ଲେଇ ନଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଆଉ କିଛି ବାଟ ନ ପାଇକି ଆଜି ଆନ୍ଦୋଳନରେ ଆଜି ଓହ୍ଲିଛୁ 5 ଦଫା ଦାବି ନେଇକି। 5 ଦଫା ଦାବିରୁ ପ୍ରଥମ ଦାବି ହେଉଛି 5ଟି ସରକାରଙ୍କ ଯେଉଁ 5ଟି ଦର୍ଶନ ଅଛି, ସେଇ 5ଟି ଦର୍ଶନକୁ କିପରି ଭାବରେ ଅମିନମାନଙ୍କ ସହଯୋଗରେ ସଫଳ ହୋଇପାରିବ, ସେଥିପ୍ରତି ଅମିନମାନଙ୍କୁ ମାନେ ସେଇ ପ୍ରକାର ସରକାର ଯେମିତି ନ ଏଡ଼ାନ୍ତି, ଅମିନମାନଙ୍କୁ ନେଇକି ହିଁ 5ଟି ଦର୍ଶନକୁ ସଫଳ କରିବାର ଯେଉଁଟା ଅଛି, ସେଇଟା ସରକାର ଅମିନମାନଙ୍କୁ ଧ୍ୟାନ ଦେବେ। ଆଉ ଦ୍ୱିତୀୟ ଦାବି ହେଉଛି ଆମର ଗ୍ରେଡ଼୍ ପେ 1800ରୁ 2800 ହେବାଟା। ଆପଣ ଜାଣିଥିବେ, ODRS 1983 rule ମୁତାବକ ଆମ ଡିଷ୍ଟ୍ରିକ୍ଟ କେଡରରେ, ରେଭିନ୍ୟୁ କେଡରରେ ଚାରିଟି କେଡର କରାଯାଇଥିଲା, ଯଥା 1 number revenue supervisor, second revenue inspector, third ହେଉଛନ୍ତି ଅମିନ, ଦେନ୍ କଲେକ୍ସନ୍ ମହରିୟର। ସେଇ ହିସାବରେ ତାଙ୍କର ଦରମା ମଧ୍ୟ ସେତେବେଳେ ଫିକ୍ସ କରାଯାଇଥିଲା। ଆଉ କ୍ୟାଡରରେ ଅମିନ ଯେହେତୁ କଲେକ୍ସନ୍ ମହରିୟରଠୁ ଉପରେ ଥିଲା, ଆଉ ତାଙ୍କର କାମ ଜବ୍ ଚାର୍ଟକୁ ବି ଆପଣ ଯଦି ତୁଳନା କରିବେ, ଦେନ୍ ଅମିନମାନଙ୍କର କାମକୁ ବହୁତ ଉଚ୍ଚରେ ପାଇବେ। କିନ୍ତୁ ସମୟ ଆସିଲା, କେଉଁ ଅଦୃଶ୍ୟ ଶକ୍ତି ବଳରେ ହେଉ କି କିମ୍ବା ମାନେ କେଉଁଥିପାଇଁ ଯେ ସରକାର ବାଧ୍ୟ ହେଇଛନ୍ତି ସେଇ ଫୋର୍ଥ କ୍ୟାଡରର କର୍ମଚାରୀଙ୍କ ଦରମାକୁ ଅମିନମାନଙ୍କଠୁ ବେଶୀ କରିବା ପାଇଁ, ଆମେ ଆଜି ବି ସେଇ ପ୍ରଶ୍ନର ଉତ୍ତର ଆମେ ଖୋଜି ପାଉନୁ। ଦରମା ଥିଲା କଲେକ୍ସନ୍ ମହରିୟରମାନଙ୍କର 1650 ଟଙ୍କା, ଅମିନମାନଙ୍କର ଗ୍ରେଡ୍ ପେ ଥିଲା 1800 ଟଙ୍କା ଏବଂ ଆର୍ଆଇମାନଙ୍କର ଦରମା ଥିଲା 1900 ଟଙ୍କା। କିନ୍ତୁ ଆଜି ତାହା ପରିବର୍ତ୍ତନ ହେଇକି ଆର୍ଆଇମାନଙ୍କର 4200 ଟଙ୍କା ହେଇଯାଇଛି, ଅମିନମାନଙ୍କର 1800ରେ ହିଁ ଅଛି, ଆଉ କଲେକ୍ସନ୍ ମହରିୟରମାନଙ୍କର 1800କୁ ଡେଇକି 1900ରେ ପହଞ୍ଚି ଯାଇଛି। କ'ଣ ଆମର ଗ୍ରେଡ୍ ପେଟା ଅଛୁତ ନା ଆମେ ଅମିନମାନେ ଅଛୁତ? ସରକାର, ଆଜି ଆମେ ରାଜରାସ୍ତାରେ ଆପଣଙ୍କୁ ସେଇ ଜବାବ ମାଗୁଛୁ।